ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ରାଜ୍ୟର ଅତିରିକ୍ତ ବଜେଟ୍ ବିଧାନସଭାରେ ଉପସ୍ଥାପିତ। ଭୁବନେଶ୍ୱର, ଆଜି ଅର୍ଥମନ୍ତ୍ରୀ ଶ୍ରୀ ବିକ୍ରମ କେଶରୀ ଆରୁଖ ଅତିରିକ୍ତ ବଜେଟ୍ ବିଧାନସଭାରେ ଆଗତ କରିଥିଲେ। ବଜେଟ୍ ସମ୍ବନ୍ଧୀୟ ପୁସ୍ତିକା ମାନ୍ୟବର ବାଚସ୍ପତି ପ୍ରମିଳା ମଲ୍ଲିକ ଓ ମାନ୍ୟବର ଉପବାଚସ୍ପତିଙ୍କୁ ପ୍ରଦାନ କରିଥିଲେ। ପରେ ପରେ ବଜେଟ୍ର ରୂପରେଖ ସମ୍ପର୍କରେ ବିଧାନସଭାରେ 54 ନମ୍ବର ପ୍ରକୋଷ୍ଠରେ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟର ଆର୍ଥିକ ଅବସ୍ଥା ଓ ବଜେଟ୍ରେ ବିଭିନ୍ନ ବିଭାଗ ଉପରେ ବ୍ୟୟବରାଦ ବିଷୟରେ ସୂଚନା ଦେଇଥିଲେ।
2100 କୋଟି ଟଙ୍କାର ଅତିରିକ୍ତ କାର୍ଯ୍ୟକ୍ରମ ବ୍ୟୟ ବରାଦ ମଧ୍ୟରୁ ରାଜ୍ୟସ୍ତରୀୟ ଯୋଜନା ବାବଦକୁ 15,624 କୋଟି ଟଙ୍କା, କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ବାବଦକୁ 4441 କୋଟି ଟଙ୍କା ଏବଂ କେନ୍ଦ୍ରସ୍ତରୀୟ ଯୋଜନା ପାଇଁ 35 କୋଟି ଟଙ୍କା ଅଟେ। କାର୍ଯ୍ୟକ୍ରମ ବ୍ୟୟ ବରାଦରେ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ପାଇଁ 3417 କୋଟି ଟଙ୍କା, ଶିକ୍ଷା ଓ ଦକ୍ଷତା ବିକାଶ ବିଭାଗ ପାଇଁ 3326 କୋଟି ଟଙ୍କା, ଜଳସେଚନ ସୁବିଧା ଓ ବିକାଶ ନିମନ୍ତେ ଜଳସମ୍ପଦ ବିଭାଗ ପାଇଁ 2343 କୋଟି ଟଙ୍କା, କୃଷି, ମତ୍ସ୍ୟ, ପଶୁପାଳନ ଏବଂ କୃଷକ ସଶକ୍ତିକରଣ ନିମନ୍ତେ 1613 କୋଟି ଟଙ୍କା, ମହିଳା ଏବଂ ଶିଶୁ କଲ୍ୟାଣ ଏବଂ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ପାଇଁ 1253 କୋଟି ଟଙ୍କା, ସହରାଞ୍ଚଳ ଉନ୍ନୟନ ଓ ଭିତ୍ତିଭୂମି ବିକାଶ ପାଇଁ 1046 କୋଟି ଟଙ୍କା, ଆଦିବାସୀ ଓ ଜନଜାତି କଲ୍ୟାଣ ନିମନ୍ତେ 1126 କୋଟି ଟଙ୍କା, ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଭିନ୍ନ ଯୋଜନା ପାଇଁ 862 କୋଟି ଟଙ୍କା, ସାମାଜିକ ସୁରକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ମହୋଦୟ, ଅର୍ଥ ବିଭାଗର ଅନ୍ୟାନ୍ୟ ପଦାଧିକାରୀ ବୃନ୍ଦ, ଏଠି ଉପସ୍ଥିତ ଥିବା ଗଣମାଧ୍ୟମର ସମସ୍ତ ପ୍ରତିନିଧି ବନ୍ଧୁମାନଙ୍କୁ ଆଜିର ପ୍ରେସ୍ ମିଟ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଜାଣନ୍ତି, 2023-24 ବାର୍ଷିକ ବଜେଟରେ ରାଜ୍ୟର ଏକୀକୃତ ପାଣ୍ଠିରୁ 2,30,000 କୋଟି ଟଙ୍କାର ବ୍ୟୟ ବରାଦ ଅଟକଳ କରାଯାଇଥିଲା। ଆଜି ମୁଁ ବର୍ଷ 2023-24 ପାଇଁ 28,200 କୋଟି ଟଙ୍କାର ଅତିରିକ୍ତ ବ୍ୟୟ ବରାଦ ବିଧାନସଭାରେ ଉପସ୍ଥାପନ କରିଅଛି। ଏଥିରେ ପ୍ରଶାସନିକ ବ୍ୟୟ ବାବଦକୁ 2864 କୋଟି ଟଙ୍କା, କାର୍ଯ୍ୟକ୍ରମ ବ୍ୟୟ ବାବଦକୁ 20,100 କୋଟି ଟଙ୍କା।
ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।